କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କୋର ପଞ୍ଚାୟତର ଉପେଇପୁର ଗ୍ରାମର ଶ୍ରୀଯୁକ୍ତ ରାଜକିଶୋର ନାୟକଙ୍କ ଘର ସମ୍ପୂର୍ଣ୍ଣ ଭାବରେ ଅଗ୍ନିରେ ଭସ୍ମ ହୋଇଯାଇଛି। ରାଜକିଶୋର ନାୟକ କହିଲେ, ଖାଇପିଇ ସାରି 11ଟା ରାତିରେ ଶୋଇବା ବେଳେ 1:30 ପରେ କୌଣସି କାରଣରୁ ଅଗ୍ନି ଲାଗି ସମ୍ପୂର୍ଣ୍ଣ ଆସବାବପତ୍ର ସହ ସମ୍ପୂର୍ଣ୍ଣ ଘର, ଲୁଗାପଟା, ପିଲାଙ୍କ ଡ୍ରେସ୍, ବହିପତ୍ର, ସୁନାରୂପା ଅଳଙ୍କାର, ବିଭିନ୍ନ ଜିନିଷ ସମ୍ପୂର୍ଣ୍ଣ ନଷ୍ଟ ହୋଇ ଜଳିଯାଇଛି। ଖବର ପାଇ ଆଜି କେନ୍ଦ୍ରାପଡ଼ାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଉକ୍ତ ପରିବାରକୁ ଭେଟି ଗୋଟେ ମାସର ଖାଦ୍ୟ ସାମଗ୍ରୀ ସହିତ କିଛି ବସ୍ତ୍ର ପ୍ରଦାନ କରି ତାଙ୍କ ଦୁଃଖରେ ସାମିଲ ହୋଇଥିଲେ। ସେଠାରେ ରାଜକିଶୋର ନାୟକ ପରିବାରକୁ ଡେକ୍ଚି, କଢ଼େଇ, ଲୁଗାପଟା, ବିଭିନ୍ନ ଜିନିଷପତ୍ର ସହ ଜଗନ୍ନାଥ ଚାରିଟେବୁଲ ପକ୍ଷରୁ ଦାନ କରିଥିଲେ। ସଭାପତି ଶ୍ରୀଯୁକ୍ତ ଦମନ କୁମାର ମହାନ୍ତି ସମେତ ଅନ୍ୟ ସଦସ୍ୟମାନେ ତଥା ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ପରିଡ଼ା, ଶ୍ରୀଯୁକ୍ତ ରାକେଶ କୁମାର ପଣ୍ଡା, ଶ୍ରୀଯୁକ୍ତ କେଦାର ସ୍ୱାଇଁ, ଶ୍ରୀଯୁକ୍ତ ଜୟନ୍ତ ଜେନା, ଶ୍ରୀଯୁକ୍ତ ଲିଟନ ଦାସ, ସୁରେନ୍ଦ୍ରନାଥ ଶତପଥୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।